ସହଜ ଆଉ ମଜା ଭାବୁଥିଲୁ, ସେତେ ସହଜ ନୁହଁ। ବହୁତ ହାର୍ଡ ୱାର୍କ କରିବାକୁ ପଡୁଛି ବୋଟିଂ।
ଆମେ ବୋଟିଂ କରିବା ପାଇଁ ଆଉ ଗୋଟିଏ ଜାଗାରେ ପହଞ୍ଚି ଯାଇଛୁ। ଏଇଟା ମଧ୍ୟ ସେଇ ଯାଜପୁର ଟାଉନ୍ ଭିତରେ ଅଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟଟା। ଆଉ ଯେଉଁଠି ବୋଟିଂ କରିବୁ ଏଇଟା ସେଇ ଭିତରେ। ସେ ପାଖକୁ ଗଲେ ଆମେ ସେସବୁ ଦେଖିବା ନିଶ୍ଚିତ ଭାବରେ। ତ ଯଦି ସନ୍ଧ୍ୟା ହେଇଥାନ୍ତା, ରାତି ହେଇଥାନ୍ତା, ତାର ଏ ଯେଉଁ ଲାଇଟ୍ ଗୁଡ଼ାକ ଅଛି ସେଥିରେ ବହୁତ ସୁନ୍ଦର ଲାଗିଥାନ୍ତା ଲାଇଟିଂରେ। ତେଣୁ ମୋତେ ତ ଯିବାକୁ ପଡ଼ିବ, କାହିଁକିନା ମୁଁ ବସ୍ରେ ଆସିଛି। ମୋତେ ଟାଇମ୍ରେ ଘରେ ପହଞ୍ଚିବାକୁ ପଡ଼ିବ, ଅସୁବିଧା ହେବ ମୋତେ ପୁଣି ବସ୍ ମିଳିବା ପାଇଁ। ତ ଏଇ ଯେଉଁ ଚାରି ପାଖରେ ଅଛି, ବହୁତ ଗୁଡ଼ିଏ ଜିନିଷ ଅଛି, ଏ ସବୁଗୁଡ଼ା ତ ଆମେ ବୁଲି ପାରିବାନି। ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ପଛପଟକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯାହା ମୁଁ ଆପଣଙ୍କୁ ମୋ କ୍ୟାମେରା ସାହାଯ୍ୟରେ ଦେଖାଉଛି। ଆପଣ ଦେଖିପାରୁଥିବେ କିଛି ଲୋକ ମଧ୍ୟ ଆଗକୁ ଚାଲିବାରେ ଲାଗିଛନ୍ତି, ଚାଲିକି ଯାଉଛନ୍ତି, ସବୁକୁ ଏନ୍ଜୟ କରୁଛନ୍ତି ଆଉ ଯାଉଛନ୍ତି। ଫୁଲ ଗଛ, ଲାଇଟ୍ ସାଜସଜ୍ଜାର ରହିଛି, ଯେଉଁ ବ୍ୟବସ୍ଥା ରହିଛି ଏବଂ ପାଣି ଭିତରେ ଯେଉଁ ଲାଇଟ୍ ସିଷ୍ଟମଟି ରହିଛି, ଆମେ ଯଦି ରାତିକି ରହିଯିବୁ ତ ଆମେ ସେକୁ ଏନ୍ଜୟ କରିପାରିବୁ। ତ ମୁଁ ରାତି ପର୍ଯ୍ୟନ୍ତ ରହିପାରିବି ନାହିଁ, କାହିଁକିନା ମୋତେ ରିଟର୍ଣ୍ଣ ହେଇଯିବା ପାଇଁ ପଡ଼ିବ। ତ ଆମେ ଏଇ ସମୟରେ ବୋଟିଂ କରିଦେବି ମୁଁ। ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ ଆଉ ବୋଟିଂ କରିବା। କେମିତି ହେଉଛି, କ'ଣ ହେଉଛି, ଫାର୍ଷ୍ଟ ଟାଇମ୍ ବସିବାକୁ ଯାଉଛି। ତ ବହୁତ ବଢ଼ିଆ, ଗୋଟେ ବହୁତ ବଡ଼ ପୋଖରୀ, ନଦୀ ଏବଂ କହିପାରନ୍ତି ସେଇଭଳିଆ ଦୃଶ୍ୟଟି ମୋତେ ଯାହା ଅନୁମାନ ହେଉଛି। ଆଉ ଡର ମଧ୍ୟ ବହୁତ ରହିଛି, ଭୟ ମଧ୍ୟ ବହୁତ ରହିଛି ଏବଂ କେମିତି କରିବି, କ'ଣ କରିବି, ଡର ମଧ୍ୟ ରହିଛି। ମୁଁ ନିଶ୍ଚିତ ଭାବରେ ସାହସ ଜୁଟେଇକି ରଖିବି ଏବଂ ବୋଟିଂ କରିବି, କାହିଁକିନା ଟିକେଟ୍ ବର୍ତ୍ତମାନ ମୋ ହାତରେ, ମୁଁ ଟିକେଟ୍ଟି ଧରି ନେଇଛି। ଯେତେବେଳେ ଟିକେଟ୍ ମୁଁ କରିଛି, 150 ଟଙ୍କା ଟିକେଟ୍ କରିଛି, ତ ନିହାତି ଭାବରେ ମୁଁ ଚେଷ୍ଟା କରିବି ବୋଟିଂ କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ବହୁତ ବଡ଼ ଏରିଆଟା ଦେଖି ନିଅନ୍ତୁ, ବହୁତ ବଡ଼ ଏରିଆ ଏବଂ ପାଣି ଭିତରେ ଯେଉଁ ଲାଇଟ୍ର ସାଜସଜ୍ଜା ଗୁଡ଼ିକ ରହିଛି, ସେଗୁଡ଼ା ଆମେ ଦେଖିପାରିବୁ ନାହିଁ, କାହିଁକିନା ମୁଁ ରହିବିନି, ରାତି ତ ହେଇଯିବ। ଆମର କିଛି ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି ମଜାମସ୍ତି କରିବା ପାଇଁ ଏବଂ ଦେଖିବା ପାଇଁ। ଛୋଟ ଛୁଆ ମଧ୍ୟ ପାଖରେ ରଖିଛନ୍ତି, ଦେଖୁଛନ୍ତି। ଦେଖି ନିଅନ୍ତୁ କେତେ ସୁନ୍ଦର ଲାଗୁଛି ନା? ଖରା ଯେଉଁ ଟାଇପ୍ର ହେଉଛି। ବର୍ତ୍ତମାନ ସମୟ ହେଇଗଲା 4:15 ହେଇଗଲା। ଯେଉଁ ଟାଇମିଂଟା ମୁଁ ଆପଣଙ୍କୁ କହୁଛି, ଇଭିନିଂ ଟାଇମ୍ଟା ମୁଁ କହୁଛି ଆପଣଙ୍କୁ, 4:15 ହେଇଯାଇଛି, ତଥାପି ଖରା ଅଛି। ଆପଣ ଜାଣିଛନ୍ତି ଦିନ ବହୁତ ବଡ଼, ତ ଖରା ରହିବ, ଓଭିୟସଲି ଖରା ଅଛି। ତ ମଧ୍ୟ ଆମର ଭାଇ ଜଣକ ଆସିଯାଇଛନ୍ତି, ସେ ଯେଉଁ ବୋଟିଂ ଭାଇ ଜଣକ। ତ ଆମର କେଉଁ ବୋଟ୍ଟି ଆମେ ନେବୁ ସେ ଭାଇ ମଧ୍ୟ କହିବେ, ଦେଖିବା। ଆପଣ ଏପଟ ବି ଦୃଶ୍ୟ ଟିକେ ଦେଖନ୍ତୁ, କାହିଁକିନା ଖରା ପାଇଁ ବୋଧେ ଆମର ଟିକେ କମ୍ ଅଛନ୍ତି, ସମସ୍ତେ ଆସିନାହାନ୍ତି। ସନ୍ଧ୍ୟାରେ ବୋଧେ ଜାଗା ବହୁତ ଭିଡ଼ ହେଇଥିବ, ଯାହା ମୁଁ ଶୁଣିବାକୁ ପାଇଲି ଏବଂ ଯାହା ଏ ଦୃଶ୍ୟ ଟିକେ ଅନୁମାନ କରିକି ମୁଁ ଅନୁଭବ କରିକି କହୁଛି। ସନ୍ଧ୍ୟା ସମୟରେ ଏ ଜାଗାଟି ବହୁତ ରସ୍ ରହୁଥିବ, ଜାମ୍ ରହୁଥିବ। ଆଉ ଚାଲନ୍ତୁ ଦେଖନ୍ତୁ, ବହୁତ ଦୂର ଦୂରରୁ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି। ଏଇ ଚାରିପଟ ଏରିଆ ବୁଲିବା ପାଇଁ ମଧ୍ୟ ବହୁତ ସମୟ ଲାଗିବ, କାହିଁକିନା ମୁଁ ବୁଲି ପାରିବିନି, ଗୋଡ଼ରେ ବହୁତ ପେନ୍ ଅଛି। ଚାଲନ୍ତୁ ଆମେ ବସିଯିବା। ଆମେ ଏବେ ଆସିକି ପହଞ୍ଚିଗଲୁ ବୋଟ୍ ପାଖରେ।
କିଛି ଭାଇ ଭଉଣୀମାନେ ଏଇଠି ମଧ୍ୟ ଅଛନ୍ତି, ଯିବେ। ଗୋଟେ ବୋଟ୍ ମଧ୍ୟ ଆରମ୍ଭ ହେଇଛି, ଷ୍ଟାର୍ଟ ହେଇଯାଇଛି, ବାହାରିଛି ଯିବା ପାଇଁ। ଆମଟା ମଧ୍ୟ ୟା ପରେ ପରେ ବାହାରିବ। ଦେଖନ୍ତୁ ତ, ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓରେ। ବହୁତ ସୁନ୍ଦର ଲାଗୁଛି। ଟିକେଟଟି 150 ଟଙ୍କା ପଡ଼ିଲେ ବି ବହୁତ ସୁନ୍ଦର ଲାଗୁଛି ଏଇସବୁ ଜାଗାକୁ ଆସିବା ପାଇଁ, କିଛି ସମୟ ଏ ଜାଗାରେ ବିତେଇବା ପାଇଁ। ଆପଣମାନେ ମଧ୍ୟ ନିହାତି ଭାବରେ, ନିଶ୍ଚିତ ଭାବରେ ଛୁଆମାନଙ୍କୁ ନେଇକରି ଆସନ୍ତୁ ଏବଂ ଛୁଟି ଦିନ ରହିବ ଯେତେବେଳେ ଆପଣ ସେତେବେଳେ ନିଶ୍ଚିତ ଭାବରେ ଏ ଜାଗାକୁ ଆସନ୍ତୁ। ଆଉ ବେଶୀ କରିକି ସନ୍ଧ୍ୟା ଟାଇମ୍ ପର୍ଯ୍ୟନ୍ତ ଆପଣ ଏ ଜାଗାରେ ରହନ୍ତୁ। ଯେଉଁ ଲାଇଟ୍ର ସିଷ୍ଟମ୍ ଗୁଡ଼ିକ ରହିଛି, ଲାଇଟ୍ର ଯେଉଁ ଲାଇଟ୍ ଡେକୋରେଟ୍ଟା ରହିଛି, ଲାଇଟ୍ର ସାଜସଜ୍ଜା ରହିଛି, ତାକୁ ଆପଣ ଉପଭୋଗ କରିପାରିବେ, ଫୁଲ୍ ଏନ୍ଜୟ କରିପାରିବେ। ଦୁଇଟି ଛୁଆ ମଧ୍ୟ ବସି ଯାଇଛନ୍ତି ଆଉ ଦୁଇଟି ସିଟ୍ ଖାଲି ଅଛି। ତ ଛୁଆ ଦୁଇଟା ବହୁତ ଖୁସି ଅଛନ୍ତି, ଡରୁନାହାନ୍ତି ଜମା, ଟିକେ ବି ଡର ନାହିଁ ପିଲାମାନଙ୍କର।
ଆଉ କିଏ ଯିବେ? ସେଇଠି ହିଁ ବସିବ, ଏଠି ବସିବା ଜାଗା ନାହିଁ।
ସୁନ୍ଦର ଜାଗା। ଏପଟେ ମଧ୍ୟ ସେମାନେ, ଏପଟେ ଦେଖେଇ ଦିଅ, ଏପଟେ ଯାଉଛନ୍ତି ବସି ଗୋଟିଏ ବୋଟରେ ମାନେ ବସିଛନ୍ତି। ଆଉ ମୋର ମଧ୍ୟ ବୋଟ୍ଟି ଅଛି, ତେଣୁ ମୋର ବୋଟ୍ଟା ବି ଆରମ୍ଭ ହେବ, ଯିବା ଆରମ୍ଭ ହେବ। କାହିଁକିନା ଜାଗାଟାକୁ ଦେଖିଲେ ଏମିତି ଇଚ୍ଛା ହେଉଛି କି ଯିବାକୁ ଇଚ୍ଛା ହେଉନି। ଆପଣମାନେ ବି ଏ ଜାଗାକୁ ଆସନ୍ତୁ।
ତମ ଲୋକ କିଏ ଅଛନ୍ତି?
ବହୁତ ମସ୍ତ ଲାଗୁଛି। ଖାଲି ନାଚ, ଡ୍ୟାନ୍ସ, ଗୀତ ପାଇଁ ଏ ଜାଗା ମସ୍ତ ହେଇଛି। ଆପଣ କପଲ ଆସନ୍ତୁ, ହଜବେଣ୍ଡ ୱାଇଫ୍ ଆସନ୍ତୁ, କିନ୍ତୁ ଆସନ୍ତୁ ଏ ଜାଗାକୁ। ଲାଗିବନି, ତମେ ଜମା ପଡ଼ିବନି ଯେ, ଆରାମସେ ବସ।
ପଡ଼ିଲେ କିଛି କଥା ମୋ ଛୁଆ।
କେହି ପଡ଼ିବେନି, ତମେ ତ ରସି ଧରିକି ବସିବ ଆଉ।
ତମେ ଚୁପ୍ ରହ, ବସ ଚୁପଚାପ, ଏଇଠି ବସ ମୋ ପାଖରେ ଏମିତି ବସ।
ତମ ପଟେ ତ ନାହିଁ ହ୍ୟାଣ୍ଡେଲ ମାରିବା ପାଇଁ।
ରସିଟା ଅଛି ନା ତୋ ପାଖରେ?
ଓହୋ, ଅଛି।
ଷ୍ଟେରିଂଟା ଧର ଭାଇ।
ଏ ଭାଇଲୋ ମା।
ଚାଲିଲା ବୋଟଟି, ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ୟା ପରେ ଆମ ପାଳି ଆସିଯିବ। ଦେଖିନା କେତେ ସୁନ୍ଦର ଭାବରେ ଚାଲିଲେ। ଟା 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 ମୋରେ ଅଛି। ଗୋଡ଼ ବହୁତ ଜୋରେ କ'ଣ ହେଇଯାଉଛି। ବୋଟିଂ ଚାଲିଛି, ପେଡାଲ ମାରି ମାରି ହାଲିଆ ଏବଂ ଚାଲିଛୁ ଆମେ। ସତରେ ଯେତିକି ମଜା ଲାଗୁଥିଲା ବାହାରୁ ଦେଖିକି, କିନ୍ତୁ ସେତେ ମଜା ନଥିଲା। ବାମ୍ଫ ପୋଲିଓ ଟୀକା ସବୁ ନେଇଗଲା ଭଳିଆ ଲାଗୁଛି। ବହୁତ ପ୍ରେସର ହେଉଛି ଗୋଡ଼କୁ। ସେମାନେ ଆମ ଆଗରେ ବାହାରିଥିଲେ, ସେମାନେ ସେଇଠି ବର୍ଷା କରୁଛନ୍ତି। ତମର ଗୋଡ଼ କିଛି ହଉନି କିରେ? ଗୋଡ଼ କିଛି ହଉନି? ଆମର ଗୋଡ଼ କ'ଣ ହେଇଗଲାଣି। ମୁଁ ବର୍ତ୍ତମାନ ବେଦମ ହେଇଗଲିଣି। ଯେଉଁମାନେ ଟିକେଟ୍ 150 ଟଙ୍କା ନେଉଛନ୍ତି, ତାଙ୍କର ତ ଲାଭ, ମୋର କିନ୍ତୁ ଘଣ୍ଟି ଫଣ୍ଟି ସବୁ ବାଜିଗଲାଣି। ବୋଟିଂ କରିବାରେ, ପେଡାଲିଂ କରିବାରେ ଆଉ ହେଉନି, ଆଉ ପାରିବିନି। ଆପଣ ଦେଖୁଛନ୍ତି, ଯେଉଁ ଭଳିଆ ଅବସ୍ଥା ହେଇଗଲାଣି, ଆଉ ହେବନି। ଆମେ ଏବେ ଯାଇକି ପହଞ୍ଚିଯିବୁ, କୂଳରେ ଲାଗିଯିବୁ। ଆଉ କାରଣ ଦୁଇ ଜଣ ହେଇଥିଲେ ଭଲ ହେଇଥାନ୍ତା, ମୁଁ ଜଣେ ତ ସେଇଥିପାଇଁ ମୋତେ ବେଶୀ ଟିକେ। ହଉ, ଚାଲନ୍ତୁ ଦେଖିବା।
ଆପଣମାନେ ବି ଏନ୍ଜୟ କରନ୍ତୁ ଏଇ ଥକାବଟକୁ। କ'ଣ ତମର ହେଲା? ହାଁ, ଥକିଗଲି। ମୋତେ ବାମ୍ଫ, ପୋଲିଓ ଟୀକା ସବୁତକ ମୁଁ ନେଇଗଲିଣି। ଏଥିରେ ଯେତିକି ମଜା ଥିଲା ସବୁ ବାହାରି ପଡ଼ିଲା, ଗୋଡ଼ ପୁରା କ'ଣ ହେଇଯାଉଛି। ତମର ସରିଗଲା?